ସମସ୍ତେ ଖୁସିରେ ଖୁସିରେ 2022 ବର୍ଷକୁ ବିଦାୟ ଦେଇ ସ୍ୱାଗତ କରିଛନ୍ତି ନୂତନ ବର୍ଷ 2023କୁ। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଥିଲା zero night celebration party. Cuttack, Bhubaneswar, Puri, Brahmapur, Rourkela ପରି ବଡ଼ ବଡ଼ ସହରରେ ଜିରୋ ନାଇଟ୍ ପାର୍ଟି ବିଭିନ୍ନ କ୍ଲବ ଏବଂ ହୋଟେଲରେ ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଆକର୍ଷଣ ସାଜିଥିଲେ ବଲିଉଡ୍ ଓ ଅଲିଉଡ୍ ସିଙ୍ଗର। ନୂଆବର୍ଷ 2023କୁ ସ୍ୱାଗତ କରିବା ପାଇଁ ସବୁଠି ଉତ୍ସାହର ମାହୋଲ। ରାଜ୍ୟଠାରୁ ଦେଶ ସବୁଠି ଏବେ ସେଲିବ୍ରେସନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ, ରେଷ୍ଟୁରାଣ୍ଟରେ ଦମଦାର ଆୟୋଜନ। ପୁରା ଦେଶ ଏବେ ନୂଆବର୍ଷ ସ୍ୱାଗତକୁ ଚାହିଁ ରହିଛି। କିନ୍ତୁ ୟାରି ଭିତରେ ନୂଆବର୍ଷ 2023 ପାଦ ଥାପି ସାରିଛି ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡ ଅକଲାଣ୍ଡରେ ନୂଆବର୍ଷକୁ ପ୍ରଥମେ ସ୍ୱାଗତ କରିଛନ୍ତି ଲୋକେ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି ଅକଲାଣ୍ଡ ଟାୱାର। ଟାୱାର ପାଖରେ ହଜାର ହଜାର ଲୋକ ରହି ହ୍ୟାପି ନ୍ୟୁ ଇୟର କହିଛନ୍ତି। ସେହିପରି ଅଷ୍ଟ୍ରେଲିଆରେ ମଧ୍ୟ ପାଦ ଥାପିଛି ନୂଆବର୍ଷ 2023। ଅଷ୍ଟ୍ରେଲିଆ ସିଡନୀ ହାର୍ବାରରେ ଆକର୍ଷଣୀୟ ଆଲୋକସଜ୍ଜା ଭିତରେ ନୂଆବର୍ଷ 2023କୁ ସ୍ୱାଗତ କରିଛନ୍ତି ଅଷ୍ଟ୍ରେଲିଆବାସୀ। ବର୍ଷ 2023 ସୁଖ ସମୃଦ୍ଧି ନେଇ ଆସୁ, ବିଶ୍ୱରେ ଶାନ୍ତି ବିରାଜମାନ କରୁ, ସମସ୍ତେ ଏକ ସ୍ୱରରେ ଏହି କାମନା କରିଛନ୍ତି। ତେବେ ଆଜି ନୂଆ ବର୍ଷ ପାଇଁ ଦେବାଳୟ ଗୁଡ଼ିକରେ ଭକ୍ତଙ୍କ ଭିଡ଼ ଆଜି ଦେଖିବାକୁ ମିଳିଛି। ଲିଙ୍ଗରାଜ ପରିସରରେ କେମିତି ଦୃଶ୍ୟ ରହିଛି ସେଠାକୁ ଯିବା, ସେଠାରେ ଆମ ପ୍ରତିନିଧି ଦୁଷ୍ମନ୍ତ।